କେନ୍ଦୁଝରରୁ ଜାତୀୟ ସ୍ତରର ତୀରନ୍ଦାଜ ସୃଷ୍ଟି କରୁଛି ଟାଟା ଆର୍ଚେରୀ ହାଇ ପରଫରମାନ୍ସ ସେଣ୍ଟର। ମାତ୍ର 22 ମାସରେ 14 ଜଣ ଜାତୀୟ ସ୍ତରର ଖେଳାଳି ସୃଷ୍ଟି ହୋଇଛନ୍ତି। ସୁନୀତା ନାୟକ ଏବଂ ସାବିତ୍ରୀ ପାତ୍ର ଜାତୀୟ ସ୍ତରରେ ମେଡାଲ ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ବିଶ୍ୱସ୍ତରୀୟ ଭିତ୍ତିଭୂମି ଓ ଆଧୁନିକ ପ୍ରଶିକ୍ଷଣ ମାଧ୍ୟମରେ ଏହି କେନ୍ଦ୍ର ବିଶେଷ କରି ରାଜ୍ୟର ଜନଜାତି ଓ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରୁଛି। 2024ରେ ଓଡ଼ିଶା ସରକାର ଏବଂ ଟାଟା ଷ୍ଟିଲ୍ର ମିଳିତ ପ୍ରୟାସରେ ଆରମ୍ଭ ହୋଇଥିବା ଏହି କେନ୍ଦ୍ରରେ ପ୍ରାରମ୍ଭିକ ପର୍ଯ୍ୟାୟରେ 24 ଜଣ କ୍ୟାଡେଟଙ୍କୁ ନେଇ ବିଶ୍ୱସ୍ତରୀୟ ଭିତ୍ତିଭୂମି, ଆଧୁନିକ ଉପକରଣ ଏବଂ ବିଶେଷଜ୍ଞଙ୍କ ଦ୍ୱାରା ପ୍ରଶିକ୍ଷଣ କାର୍ଯ୍ୟ ହୋଇଥିଲା। ମାତ୍ର 22 ମାସରେ 14 ଜଣ ଜାତୀୟ ସ୍ତରର ଖେଳାଳି ସୃଷ୍ଟି ହେବା ସହ 20ଟି ଜାତୀୟ ଏବଂ ରାଜ୍ୟସ୍ତରୀୟ ପଦକ ହାସଲ ଏହାର ସଫଳତାକୁ ଦର୍ଶାଉଛି।
यहाँ अभी 2 साल होने वाला है ये इंस्टीट्यूट का शुरू हुए और हमारा ये एकेडमी का शुरुआत 5 अप्रैल 2024 से ये स्टार्ट हुआ है और यहाँ गर्ल्स बॉयज दोनों ही बच्चे रिकर्व कंपाउंड के प्रैक्टिस करते हैं।
2024 ମସିହାରେ ପ୍ରଥମ ଖେଳିଥିଲି। ଭୁବନେଶ୍ୱର ମୁଁ ପଢୁଛି ନା, ସେଠି ସବୁ ସୁବିଧା ବି ଅଛି, ସେଠି ରହିକି ଖେଳୁଥିଲି। ତାପରେ ଯେତେବେଳେ ଆମର ସେଠି କୋଚ୍ ସାର୍ ଆଉ ଟାଟା ଆର୍ଚେରୀ ବିଷୟରେ କହିଲେ, ଏଠି ଗୋଟେ ଖୋଲିବ ଏକାଡେମୀ, ତାପରେ ସେଠି ଟ୍ରାଏଲ ଦେବା ପାଇଁ ଯିବୁ କହିଲେ, ଆସିଥିଲି ଏଠି।
ଆଗକୁ ତ ଆର୍ଚେରୀରେ ବହୁତ କିଛି ଶିଖିବାର ବି ଅଛି। ପ୍ରଥମେ ଓଡ଼ିଶା ଷ୍ଟେଟ୍ ପାଇଁ ଗୋଲ୍ଡ ମେଡାଲ ଆଣିବାର ଅଛି, ତାପରେ ଇଣ୍ଟରନ୍ୟାସନାଲ ଲେଭେଲରେ ଇଣ୍ଡିଆ ପାଇଁ ମେଡାଲ ଆଣିବାର ଅଛି।
और यहाँ पे हमारे अंडर यहाँ पे अभी 24 कैडेट्स का वैकेंसी है, सीट है यहाँ पे ओडिशा टाटा आर्चरी हाई परफॉर्मेंस सेंटर में, और जिसमें 12 गर्ल्स 12 बॉयज़ का था, लेकिन अभी कुछ बच्चे अभी वैकेंट है तो उनका भी हम लोग को सिलेक्शन करना है यहाँ पे।